ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ଗାଧୋଇକି ଠାକୁର ପୂଜା କରିବା ପାଇଁକି ଦେଖନ୍ତୁ, ଠାକୁର ପୂଜାର ଗେଟଅପ୍ ଏଇଟା ଥିଲା ମୋର। ଆଉ ଠାକୁର ପୂଜା ଅଲରେଡ଼ି ସାରି ସାରିଲିଣି। ଆଉ ଆଗକୁ କାମ ଆଗେଇ ନେବା। ଏବେ କିଛି ଏକ୍ସଟ୍ରା କାମ ଆଡ଼୍ ହେଇଛି, ଆଉ ଆପଣମାନଙ୍କ ସହିତ ଆଗରୁ ତ ସେୟାର କରିଛି କ'ଣ ଏକ୍ସଟ୍ରା କାମ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘରର ହାଲଚାଲ ଟିକେ ଦେଖେଇଦେବି। ଆଉ ଏବେ ତ ରୋଷେଇ ଚାଲନ୍ତୁ, ଆଗ ଜଳଖିଆର ବର୍ତ୍ତମାନ ପ୍ରିପାରେସନ୍ କରିବା, ତାପରେ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ, କ'ଣ କ'ଣ ହେଉଛି ସବୁ କିଛି ଜାଣିପାରିବେ। ପଳେଇ ଆସିକି ପ୍ରଥମେ ଦେଖନ୍ତୁ ଏଠି ପରଟା। ପରଟା ହଜବେଣ୍ଡ ଯେହେତୁ ଜଲ୍ଦି ଖାଇକି ଯିବେ, ଏଠି ପରଟା ଅଲରେଡ଼ି ଚାରିଟା ତାଙ୍କ ପାଇଁ, ସେ ଦୁଇ ତିନିଟା ଖାଇବେ ଆଉ ଗୋଟେ ବଳିବ ନା କ'ଣ। ଆଉ ତାପରେ ଯିଏ ଖାଉଥିବ, ଆଗ ତାଙ୍କ ପାଇଁ ବନେଇ ଦେଇଛି, ତାପରେ ଧୀରେ ଧୀରେ ବହୁତ ସାରା ଇଆଡ଼େ କାମ ଅଛି। ଆଉ ଏପଟେ ଦେଖନ୍ତୁ, ପରଟାକୁ ଆମର ଅଣ୍ଡା ଆଳୁ ତରକାରୀ ବନେଇ ଦେଇଛି। ଅଣ୍ଡା ଆଳୁ ତରକାରୀ ବି ରେଡ଼ି ହେଇଗଲାଣି, କାହିଁକି ନା ଜଲ୍ଦି ଯିବେ, ମାନେ 8:30 ଭିତରେ ଘରୁ ସେ ଛାଡ଼ିବେ ଘର। ତେଣୁ ଏଇଠି ଅଣ୍ଡା ଆଳୁ ତରକାରୀ ବନେଇ ଦେଇଛି। ଦେଖନ୍ତୁ, ସୁଆଦିଆ ସୁଆଦିଆ ଅଣ୍ଡା ଆଳୁ ତରକାରୀ ଗରମା ଗରମ ଏବେ ଓହ୍ଲା ହେଲା। ଦୁଇପଟେ ଦୁଇଟା ଜଲ୍ଦି ଜଲ୍ଦି କରିଦେଇଛି। ଆଉ ଆଜି ଗୋଟେ କେଶର କେମିତି ବାହାରି ପଡ଼ିଛି, ଭୁଷୁଡ଼ି ପଡ଼ିଛି, ଅଣ୍ଡାର ପେଟରୁ ଭୁଷୁଡ଼ିକି ପୁରା କେଶର ବାହାରି ପଡ଼ିଛି। ଆଉ ଯାଉଛି ମାନେ ହଜବେଣ୍ଡକୁ ଫ୍ରେଶ୍ କରେଇକି ତାପରେ ଯାଇକି ଖାଇବାକୁ ଦେବି। ଏବେ ମାନେ ବସୁଛନ୍ତି, ନିଜ କାମ ନିଜେ କରିପାରୁନାହାନ୍ତି, କାହିଁକି ନା ଆପଣମାନଙ୍କୁ ତ ଦେଖେଇଥିଲି ଆଗରୁ। ଦେଖନ୍ତୁ, ଏଇଟା ମାନେ ଷ୍ଟିଚ୍ ଖୋଲା ହେଇନି। ଏଇଠି ପରେ ଦୁଇଟା, ଆଉ ଏଇଠି ପରେ ଗୋଟେ, ଆଉ ଗୋଡ଼ଟା ତ ଅଛି। ଆଉ ତେଣୁ ତାଙ୍କ ନିଜ କାମ ସେ ନିଜେ କରିପାରୁନାହାନ୍ତି। ଆଉ ଏବେ ଗାଧେଇବ କି ଆସିଲେ ଗାଧେଇବ?
ଗାଧେଇବା।
ହଁ, ଏବେ ଗାଧେଇବ। ଆମ ତମର ମାନେ ବ୍ରେକଫାଷ୍ଟ ରେଡ଼ି, ତମେ ଗାଧୋଇକି ଖାଇବ ନା ସେମିତି ଯିବ, କ'ଣ କୁହ?
ଦେଖିବା, ଆସିଲେ ଗାଧେଇବା, ନହେଲେ ଖାଇଦେଇକି ଯିବା ଆଉ।
ହଁ, ତାଙ୍କୁ ତା ମାନେ ଗାଧେଇକି ଯାଉନାହାନ୍ତି ଫ୍ରେଶ୍ ହେଇକି ଯିବାନି?
ଯିବା ଆଉ।
ହଉ ହଉ, ତମ ଇଚ୍ଛା। ତେଣୁ ଏଇଟା ଦେଖନ୍ତୁ କେମିତି କେଉଁ ଟାଇପ୍ର ହେଇଥିଲା ଷ୍ଟିଚ୍ ପୁରା। ଏଇଟା ମାନେ ଏଇଟା ଟିକେ ଟିକେ ପୀଡ଼ା ଅଛି ବୋଧେ, ନା ପୀଡ଼ା ହେଉଛି?
ହଁ, ଅଛି ଟିକେ ଆଉ।
ଏଇଗୁଡ଼ା ଆଗରୁ ପୀଡ଼ା ହେଉଥିଲା, ଏଇଗୁଡ଼ା ଏବେ ପୀଡ଼ା ନାହିଁ। ଆଉ ଖାଲି ଏଇ ଜାଗାଟା ଯାହା ପୀଡ଼ା ଥିବ। ଷ୍ଟିଚ୍ ଖୋଲା ହେବ ଏଇ ଦିନେ ଦୁଇ ଦିନ ଭିତରେ। ଆପଣମାନଙ୍କୁ ଅପରେସନ୍ ବେଳେ ଦେଖେଇଥିଲି, କିନ୍ତୁ ତାପରେ ଡେଲି ଡେଲି ତାଙ୍କର ତ ଏମିତି ଚାଲିଥିଲା ରୁଟିନ୍। ଏଗୁଡ଼ା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଟିକେ ମୋତେ ଭଲ ଲାଗିଲାନି। ଆଜି ଯେହେତୁ ଫାଇନାଲ୍ ମାନେ ଷ୍ଟିଚ୍ ଖୋଲିବାର ବେଳ ପାଖେଇ ଆସିଲା, ତେଣୁ ଟିକେ ସେୟାର କରିଦେବି ଦିନେ ଦୁଇ ଦିନ ଭିତରେ। ଆଜି ହଉ, ଆଜି ଦେଖିବା ଟ୍ରାଏ କରିବା। ଯାଇଥିଲେ ଯେ ଫେରିକି ଆସିଲେ, କାହିଁକିନା ଭିତରଟା ଟିକେ ସଫ୍ଟ ଅଛି। ସେ କହୁଛନ୍ତି ପୁରା ହାର୍ଡ଼ ହେଲେ ଖୋଲିବେ, ନହେଲେ ମାନେ ଯଦି ଖୋଲି ଦିଆହେବ ପୁଣି ପ୍ରେସର ପଡ଼ିକି ମାନେ ତାର ଷ୍ଟିଚ୍ଟା ମାନେ ଫାଟ ଭଳିଆ ହେଇଯିବ। ତେଣୁ ଷ୍ଟିଚ୍ ପକେଇକି କିଛି ଲାଭ ନାହିଁ ବୋଲି କହିଲେ। ତେଣୁ ଏଇଟା ହାର୍ଡ଼ ହେବା ଦରକାର, ହାର୍ଡ଼ ହେଲେ ଯାଇକି ଖୋଲିବ। ଏମିତି ମାନେ ଦୁଃଖରେ ଧନ୍ଦାରେ ଚାଲିଛି ଆମ ଜୀବନ, ଏଇଟା ଜୀବନ।
ଆଉ କାହା ଉପରେ ଦୁଃଖ କଲେ କ'ଣ ହବ? ଯାହା ଯେତେବେଳେ ହବା କଥା ହବ।
ହଁ, ସେଇଆ ତ କଥା। ଯାହା
କାହା ଉପରେ ମାନ ଅଭିମାନ କରିବା ଦରକାର ନାହିଁ।
କ'ଣ ମାନ ଅଭିମାନ କରିବା କ'ଣ ଆବଶ୍ୟକ କି? କିଛି ମାନ ଅଭିମାନ କିଛି ନାହିଁ। ତମ ମାନେ ଆମର ଏଇଟା ଭୋଗ କରିବାର ଅଛି, ଆମେ ନିଶ୍ଚିତ ଏଇଟା ଭୋଗ କରିବା। ଭଗବାନ ଯେତେବେଳେ ଯାହା ଦେବେ ସେଇଟା ମାନେ welcome କର, ମାନେ ସାଦରେ ଗ୍ରହଣ କର। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହିଁ ଲାଇଫ୍। ହଉ, ଠିକ୍ ଅଛି, ରହୁଛି। ପୁଣି କ'ଣ କ'ଣ ଆଗକୁ ହେଉଛି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋର ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ତାଙ୍କ ପାଇଁ ବର୍ତ୍ତମାନ ଖାଇବା ଧରିକି ପଳେଇ ଆସିଲି। ଦେଖ, ଗରମ ଅଛି, କାଟି ଯାଉଛି।
ନା।
ବୁନ୍ଦି ଦୁଇଟା ପରଟା ସେ ଖାଇଲେ, ଆଉ ବେଶୀ ଖାଇବେନି। ଆଉ ଅଣ୍ଡା ଗୋଟେ, ଅଣ୍ଡା ଆଳୁ ତରକାରୀ, ଅଣ୍ଡା ଗୋଟେ କହିଲେ ଖାଇବେ। ତାଙ୍କର ଟିକେ ପରଟା ଏମିତି ମିଠା ଟିକେ ସାଇଡ଼ିକି ହେଲେ ତାଙ୍କର ଭାରି ଭଲ ପସନ୍ଦ ତାଙ୍କର, ପୁରା 100ରୁ 100 ନାଇଁ କି? ମୁଁ ଯୋଉ ଖୁଆଇ ଦଉଛି ପେଟ ପୁରୁଛି ତ କି ଲାଜରେ କହୁନ? ହେଁ?
ପୁରୁଛି।
ପୁରୁଛି। ଗରମା ଗରମକୁ ହାତ ପୁରା ତାତି ଯାଉଛି। କେତେଟାରେ ଫେରିବ?
12:30।
କ'ଣ 12:30 ଯାକେ ପରୀକ୍ଷା ନା ଏଇ 12:30 ଯାକେ ଡ୍ୟୁଟି ନା?
ପରୀକ୍ଷା 12ଟା।
ପଡ଼ିଗଲା, ପଡ଼ିଗଲା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ପାଇଁ ତ ଅଣ୍ଡା ଆଳୁ ତରକାରୀ ଏକାଥରେ ବନେଇ ଦେଇଛି। ଆଉ ଏଇଟା ବର୍ତ୍ତମାନ ଶଙ୍ଖ ସାରୁ, ଏଇ ସାରୁଟାକୁ ବର୍ତ୍ତମାନ ପିଠଉ ଦେଇକି ଆମେ ଭାଜିବା। ଆଉ ଏଇଟାକୁ ଦେଖନ୍ତୁ, ଏଇଟା କଞ୍ଚାଟା, ଆକୁ ନିହାତି ଏମିତି କାଟିକି ଏମିତି ଗୋଲ ଗୋଲ ଟାଇପ୍ର ତାର ଚୋପା ଚାଞ୍ଛିକି ତାକୁ ଆଗ ସିଝେଇ ଦେବେ, କାହିଁକିନା ତାକୁ ଡାଇରେକ୍ଟ ଯଦି କଞ୍ଚା ଭାଜିବେ ସେ ଆମର ଭଲସେ ସିଝିବନି। ତାକୁ ଭଲସେ ଆଗ ଟିକେ ବଏଲ୍ କରିଦେବେ। ଦେଖନ୍ତୁ, ଏ ପୁରା ଟିକେ ନର୍ମାଲ ସିଝିବ। ଆଉ ଯାହା ଆମେ ତାୱାରେ ଏମିତି ଦେଖନ୍ତୁ, ଏଠି ପିଠଉ ମୁଁ ବର୍ତ୍ତମାନ ହଳଦୀ, ଏଠି ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଲୁଣ, ଟେଷ୍ଟ ଅନୁସାରେ ଲୁଣ, ତାକୁ ବର୍ତ୍ତମାନ ଗୋଳେଇକି ଆମେ ଏମିତି ତାୱାରେ ଏମିତି ଗୋଲ ଗୋଲ କରିକି ତାକୁ ଥୋଇବା ବର୍ତ୍ତମାନ।
ଦେଖନ୍ତୁ, ତାୱା ବସେଇକି ବହୁତ ସାରା ବର୍ତ୍ତମାନ ସୋରିଷ ଆଡ଼୍ କରିଦେଲି। ସୋରିଷଟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା। ଟିକେ ସୋରିଷ ତଡ଼କା ଦେଲେ ଏ ଭଜାଟା ବହୁତ ଭଲ ଲାଗେ, ଏଇଟା ବହୁତ ବି ଟେଷ୍ଟି ଲାଗିବ। ପୁରା ଆର ସାରୁ ଭଳିଆ ଇଏ ଲାଳୁଆ ନୁହଁ। ମାନେ ଏମିତି ପିଠଉ ଦେଇକି ଆପଣମାନେ ବେସନ ଚାହିଁଲେ ଗୋଳେଇକି ବି ଭାଜି ପାରିବେ। ବହୁତ ଟେଷ୍ଟି ଏ ଭଜାଟା। ଆଉ ଏମିତି ଯଦି ପାଉଛନ୍ତି, ଏମିତି କରିକି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି ଆମେ ଗୋଲ ଗୋଲ ସବୁଆଡ଼େ ଥୋଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏମିତି ଗୋଟେ ସାଇଡ଼୍ ହେଲା ପରେ ଆମେ ଅଦର ସାଇଡ଼୍ ଏମିତି ଲେଉଟେଇବା ସବୁ ଯାକ। ଆଉ ଏଇଟା ଟିକେ ଅଧିକା ତେଲ ମାନେ ଆବଶ୍ୟକ, ଟିକେ ଦେବେ ତେଲ, କାହିଁକି ନା ଆମର ଏଇ ପିଠଉ ଯଦି ତେଲ ନ ଦେବେ, ଏଇ ପିଠଉର ସାଇଡ଼୍ରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ତେଣୁ ଟିକେ ତେଲ ଦେବେ। ତେଲ ଏମିତି ଦେଲେ ସେ ମାନେ ଆମର ଦେଖନ୍ତୁ, ଏଇଠି ଏଇଟା ତେଲ ପାଇଁ ଦେଖନ୍ତୁ, ଏଇଟା କେମିତି ଧଳା ଧଳା ହେଇକି ଅଛି। ଟିକେ ଚାରିପଟ ତେଲ ଭଲସେ ବୁଲେଇ ଦେଲେ ସେ ବହୁତ ବଢ଼ିଆ ହେଇକି ଆମର କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ କ୍ରିସ୍ପି ହେବ। ଏମିତି ଚାରିପଟେ ଟିକେ ତେଲ ଏମିତି ବୁଲେଇ ଦେବେ। ଆଉ ବେସନ ଦେଇକି ଯଦି ଭାଜିବେ ଆହୁରି ବଢ଼ିଆ। ଚାଉଳରେ ଟିକେ କୁଡ଼କୁଡ଼ିଆ, ବେସନଟା ଟିକେ ସଫ୍ଟ ରହିବ। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଶଙ୍ଖ ସାରୁ ଭଜା ଏଇଠି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଆଉ ଏମିତି ଏଇ ସାରୁ ଯଦି ମିଳୁଛି, ତାହେଲେ ଏମିତି ବନେଇକି ଖାଆନ୍ତୁ। ଆକୁ ଘାଣ୍ଟ ତରକାରୀରେ ପଡ଼ିଲେ ବି ମାନେ ଆଳୁର କିଛି ଆବଶ୍ୟକ ନାହିଁ। ଇଏ ବହୁତ ମାନେ ଘାଣ୍ଟ ତରକାରୀକୁ ଗ୍ରେଭି କରିବାରେ ବହୁତ ସାହାଯ୍ୟ କରିବ। ଇଏ ଜମା ବି ଲାଳୁଆ ନୁହଁ, ଇଏ ମାନେ ତରକାରୀକି ବି ମିଠା ଆଣିବ। ଆଉ ଏମିତି ଭାଜିଲେ ମାନେ ଏଇ ଭଜାଟା ବହୁତ ହି ବଢ଼ିଆ ଲାଗେ ଆମମାନଙ୍କୁ। ତେଣୁ ଏଇ ସାରୁ ଆସିଲା ମାନେ ଆମର ଏମିତି ଥରେ ଦୁଇଥର, ଯେତେ ଥର ମିଳିବ, ସବୁଥର ଆସିଲେ ପ୍ରାୟ ଏମିତି ଭଜାଟେ ହିଁ ଆମର ହବା ହିଁ ହବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି। କାହିଁକି ନା ଏଇ ଗଛ ଗୁଡ଼ାକ ଆମର ପୁରା ଜାଗା ଆଉ ମାନେ ଖୁନ୍ଦି ପେଲି ହେଇଗଲାଣି। ତେଣୁ ଏଠି ଜାଗା ଜମା ଧରୁନି। ତେଣୁ ତା ଡାଳକୁ ତା ଡାଳ ଏମିତି ହେଇକି ପାଣି ପଡ଼ିକି ମାନେ ବର୍ତ୍ତମାନ ମୂଳ ପୋଚରିବାର ମାନେ କୁ ଲାଗିଲାଣି। ତେଣୁ ଏଇଠି ବର୍ତ୍ତମାନ ସବୁ ମାନେ ଟିକେ ଛାଡ଼ି ଛାଡ଼ି କରିଦେଉଛୁ। ଆଉ ଏଇ ମାନେ ହାଣ୍ଡିରୁ ମାନେ ପାଣି ଯାହା ବର୍ଷା ପାଣି ଜମିଲା ମାନେ ତାକୁ ବାହାରି ପାରୁନି। ତେଣୁ ତା ମାନେ ତଳେ ଦେଖନ୍ତୁ, ଛୋଟ ଛୋଟ ମାନେ ଟାଇଲି ଦେଇକି ବର୍ତ୍ତମାନ ତାକୁ ଟିକେ ଫାଙ୍କ ରଖିଦେଉଛୁ, କାହିଁକିନା ବର୍ଷା ପାଣି ହେଉ କି ଆମେ ପାଣି ଦେଲେ ତଳ ଯେଉଁ ହୋଲ୍ଟା ଅଛି ସେଇ ବାଟେ ଦେଇକି ପାସ୍ କରିଯିବ। ତେଣୁ ମା ପୁଅ, ହଜବେଣ୍ଡ ଏଇଗୁଡ଼ା କରିଦିଅନ୍ତି, ତାଙ୍କ ହାତ ଯେହେତୁ ଏମିତି ହେଇଛି। ତେଣୁ ଆମେ ମା ପୁଅ ଏଇଟା ଲାଗିକି କରୁଛୁ, କାହିଁକିନା ଗଛ ଗୁଡ଼ାକ ମାନେ ଗଛ ନଥିଲା କିଛି ଟେନସନ୍ ନଥିଲା, ଗଛ ମାନେ ଥାଇକି ମାନେ ବହୁତ ଟେନସନ୍। କେତେବେଳେ ପୋକ ଲାଗିଯାଉଛନ୍ତି, କେତେବେଳେ ପାଣି ଜମି ଯାଉଛି, ଏମିତି ନାନା ପ୍ରକାର ଅସୁବିଧା ଏବେ ହିଁ ହେଉଛି। ଏ ବାଦାମ ରଖିକି ବର୍ତ୍ତମାନ ପାଲା ଚାଲିଛି। ଏଇଟା ମାନେ ରଖା ହେଇଥିଲା କଞ୍ଚା ବାଦାମଟା, ପୁରା କଞ୍ଚା ସିଝେଇକି ଖାଇବା ପାଇଁକି। ଏଇଟା ବହୁତ ସାରା ରଖା ହେଇଥିଲା, ଅଧା ସିଝେଇକି ଏମିତି ମାଟି ଗୋଟେ ଧୋଇ ଧୋଇ ଖାଇଦେଲେଣି। ଆଜି ଫାଇନାଲି ତାକୁ ଘର ଯାକ ବାଲି ହେଲା। ଦେଖନ୍ତୁ, ଏଇ ତଥାପି ମାଟି ପୁରା କାମୁଡ଼ି ହେଇକି ଲାଗିଛି। ଦେଖନ୍ତୁ, ଏଠି ପାଖରେ ଦେଖାଯାଉଛି। ଆଜି ତାକୁ ଧୋଇକି ପୁରା ପରିଷ୍କାର କରିକି ଖରାରେ ଶୁଖେଇଥିଲି। ଆଉ ଟିକେ ଯାହା ଇଭିନିଂ ଟାଇମ୍ରେ ଆଉ ଟିକେ ଟିକେ କଣିଆ ଖରା ମାନେ ଅଛି, କିନ୍ତୁ ତା ପୂର୍ବରୁ ମାଙ୍କଡ଼ଙ୍କ ଉପଦ୍ରବ, ମାଙ୍କଡ଼ ସିଆଡ଼ୁ ମାଡ଼ି ଆସିଲେଣି। ଆଉ ଏଇଠୁ ଦିମୁଠା ନେଇଗଲେ ମୋର ପଇସା ସବୁ ଲସ୍। ତେଣୁ ତା ପୂର୍ବରୁ ବର୍ତ୍ତମାନ ଘରେ କାଲି ଖରା ଆସିଲେ ପୁଣି ଶୁଖେଇଦେବା ଆଉ ଟିକେ। ଆଉ ଏଇଟା ବାଲି ନ ପଡ଼ିବ କହିକି ବର୍ତ୍ତମାନ ଏଇ ଜାଲି ତଳେ ଗୋଟେ ପେପର ଦେଇଦେଲି। ୟା ମାନେ ଆଗରୁ ତ ବାଲି ପଡ଼ୁଥିଲା, ତାକୁ ଧୋଇ ଦେଇଛି। ଆଉ ଅଳ୍ପ ଅଳ୍ପ ଯାହା ବାଲି ଅଛି, ବାଲି ନ ପଡ଼ିବ କହିକି ପେପରଟା ଦେଇଦେଲି। ଦେଇଦେଇକି ତାକୁ କାଲି ଆସିଲେ ଆଉ ଯାହା ମାନେ ଖରା ଆଉ ଟିକେ ଶୁଖେଇଦେଲେ ସେ ରେଡ଼ି ହେଇଯିବ। ଆଉ ଯାହା କଞ୍ଚା ଥିବ ଶୁଖେଇକି ଖାଇ ମାନେ ସିଝେଇ ଖାଇବେ, ନହେଲେ ତାକୁ ଶୁଖା ଭାଜିକି ଖିଆ ହେବ। ଆକୁ ଯାକୁ ରଖିଦେଇକି ଘର ଝାଡ଼ୁ କରିବି, ଅଲଗା କାମ କରିକି ତାପରେ ଅଟା ଫଟା ଚକଟିବା, ନାଇଟ୍ର କାମ ପୁଣି ଆଗେଇ ନେବା ଆଗକୁ। ଆଉ 5 ଟଙ୍କିଆଟେ ଖୋଜୁଛି। ଦେଖନ୍ତୁ ଟିଭିର ହାଲତ, ଟିଭିରୁ ପଇସା ସରିଯାଇଛି। ତେଣୁ ବର୍ତ୍ତମାନ ଏବେ ଯିବି ଟିଭିର ପଇସାଟା ମାନେ ତାକୁ ପକେଇକି ଆସିଲେ ଟିଭି ଆସିବ। ଏଇଠି ପଇସା ଧରିକି ବର୍ତ୍ତମାନ ଯିବି ଟିଭିର ପଇସା ପକେଇବା ପାଇଁକି। ଆଉ ପଇସା ବର୍ତ୍ତମାନ ନାହିଁ, ଟିଭି ଖାଲି ହଲୁଛି ଦୋହଲୁଛି। ଆଉ ଏଇଠି ଦେଖନ୍ତୁ, ବାଦାମଟା ଡରିକି ପୁରା ଘରକୁ ଧରିକି ପଳେଇ ଆସିଛି, କାହିଁକି ନା ଏଠି ଫ୍ୟାନ୍ ବୁଲୁଛି। ତେଣୁ ଶୁଖିବା ପାଇଁ କହିକି ଏଇ ଘରେ ଥୁଆ ହେଇଛି। ଆଉ ଆସିଲେ ଅଟା ଫଟା ଟିକେ ଚକଟିବା, କିନ୍ତୁ ଆଗ ଟିଭି ପଇସାଟା ଦେଇ ଦେଇ ମାନେ ପକେଇ ଦେଇକି ଆସିଲେ ଟିଭିଟା ଆସିବ। ସମସ୍ତେ ବୋରିଂ ହେଇଗଲେଣି ନା, ଟିଭିରୁ ପଇସା ସରିଯାଇଛି। ତେଣୁ ଟିଭି ଲଗେଇଲେ ସେ ଆସୁନି, ସେ ହଲୁଛି ଦୋହଲୁଛି। ଆଉ ତା ହଲ ହଲ ବନ୍ଦ କରିବା ପାଇଁ ମନି ଦରକାର। ଦେଖନ୍ତୁ, ଅଟା ଏଠି ଧରିକି ବସିଛି, ତେଲ ବହୁତ ସାରା ପକେଇଛି ଏଠି, ଟେଷ୍ଟ ଅନୁସାରେ ଲୁଣ। ଏଇଟା ଆମର ଆଜି ପୁରୀ ହେବ, ପୁରୀ ପାଇଁକି ଯୋଗାଡ଼ ଯନ୍ତ୍ରରେ ଚାଲିଛି। ଆଉ ଦିନ ଯାକ ଯେହେତୁ ଆଗକୁ ହାଣ୍ଡି ଶ୍ରାଦ୍ଧ ଆସୁଛି, ତେଣୁ ଦିନ ଯାକ କାମ କାମ କାମ। ଆଉ କାମ କରି କରି ହାଲିଆ। ଏଇ ଅଟା ଚକଟିକି ଯାଉଛି, ମାନେ ମସଲା ଡବା ସବୁ ଖାଲି ହେଇଯାଇଛି, ତାକୁ ଖାଲି କରିକି ମୁଁ ପୁରା ସଫା କରିଥିଲି। ଆଉ ତାକୁ ଯାଉଛି ମସଲା ପତ୍ର ସେ ଭିତରେ ପ୍ୟାକ୍ କରିଦେବି, କାହିଁକିନା ସକାଳୁ ରୋଷେଇ। ଆଉ ଗାଁ ଗହଳିରେ କ'ଣ ହୁଏ ନା, ଯଦି ସଫା କରିକି ରଖିବ ୱାନ୍ସ, ଆଉ ତାକୁ ୟୁଜ୍ କରିବନି। ଆମର ଏଠି କିଏ ଆମେ ମାନିବା, କିଏ ମାନୁଛି? କିନ୍ତୁ ତ ଥରେ ନିହାତି ସଫା ହେବା ଦରକାର ହେଲା। ସଫା କରିକି ଶୁଖେଇଛି, ତାକୁ ଯାଉଛି ମସଲା ପତ୍ର ସବୁ ଫିଲିଂ କରିବି। ଅଟା ଚକଟିକି ରଖିଦେଇକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବି। ତାପରେ ମସଲା ଫିଲିଂ କରିଦେବି ସବୁ ମସଲା। ତାପରେ ରୋଷେଇ ଉପରକୁ ଯିବି। ଏମିତି ହାଣ୍ଡି ଶ୍ରାଦ୍ଧ ଆସିଲେ ନାନା କାମ। ସକାଳେ ମେଞ୍ଚେ କପଡ଼ା ପତ୍ର ସଫା କଲି, ତାପରେ ସବୁ ଡବା ଡବି ଆଗରୁ କିନ୍ତୁ ମାନେ ମୋଟା ମୋଟା ଜିନିଷ, କନ୍ଥା, ବ୍ଲାଙ୍କେଟ୍ ଏଇଗୁଡ଼ା ସବୁ ସଫା କରିଦେଇଥିଲି ଆଗରୁ। ସେଇଗୁଡ଼ା ତ ଥିଲା ଆହୁରି ହାଲତ ଖରାପ ହେଇଥାନ୍ତା। ଆଉ ଦେଖନ୍ତୁ, ଆମର ହେଇଗଲା ଆମର ଖାସ୍ତା ପୁରୀ ପୁରା ଭଲସେ ହେବ ପୁରୀଟା। ବର୍ତ୍ତମାନ ଦେଖନ୍ତୁ, ମୁଠା ପୁରା ହେଇଯାଉଛି। ବର୍ତ୍ତମାନ ପାଣି ଟିକେ ଟିକେ ଦେଇକି ଚକୁଟିବି। ତେଣୁ ଆଉ ଅଳ୍ପ କିଛି ଏ ସ୍କ୍ରିନ୍ ଗୁଡ଼ା, ଯେଉଁଦିନ ହାଣ୍ଡି ଶ୍ରାଦ୍ଧ ହେବ, ଏ ସ୍କ୍ରିନ୍ ଗୁଡ଼ା ସବୁ ସଫା ହେବ। ଆଉ କେତେଟା ବେଡ଼ସିଟ୍, ତକିଆ କଭର୍, ଏମିତି ସବୁ ଅଳ୍ପ ଅଳ୍ପ ଜିନିଷ ଅଛି। ସୋଫା କଭର୍, ଏମିତି ସବୁ ଅଳ୍ପ ଅଳ୍ପ ଜିନିଷ ଆଉ ଅଛି। ଆଉ ସେଇଦିନକୁ ତ ଘର ପୋଛା, ଏମିତି ଆହୁରି ନାନା କାମ ହେଇ, ମାନେ ହାଣ୍ଡି ଶ୍ରାଦ୍ଧ ଆସିଲା ପର୍ଯ୍ୟନ୍ତ ଏମିତି ନାନା କାମ ଚାଲିଥିବ। ଆଉ କ'ଣ କରିବା, କରି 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 ଦେହ ମୁଣ୍ଡ ପୁରା ଦରଜ ହେଲା ପର୍ଯ୍ୟନ୍ତ ଏ କାମଟା ହିଁ ଚାଲିଥିବ। ହାଣ୍ଡି ଶ୍ରାଦ୍ଧ କାମ ଗାଁରେ ତ ଆହୁରି ମାନେ ଏତିକି ଛୋଟ ଛୋଟ ଜିନିଷ ବି ଧୋଇବେ। ଆମର ଏଠି ଯାହା ଚଳିଯିବ। ଏଇଟା ପଚାରୁଛି, ଏତେ କରିହେବନି। ଏତେ କଲା ମାନେ ଦେହ ପୁରା ଖରାପ ହେଇଯାଉଛି, ବିଗିଡ଼ା ହେଇଯାଉଛି। ତେଣୁ ଯେତିକି ସମ୍ଭବ କରାହେବ। ଆଉ ବାକି ତକ ଗଙ୍ଗା ପାଣି ଛିଞ୍ଚିକି ସ୍ୱାହା ସ୍ୱାହା କରିଦେବା ଆଉ ଚଳେଇ ନେବା ଆମେ। ଭଲସେ ଚକଟି ଦେଉଛି, ଦେଖନ୍ତୁ, ଭଲସେ ପୁରା ଚକଟି ଦେବା। ମୋର ଭଲସେ ପୁରା ଚକଟା ସରିଗଲା। ଦେଖନ୍ତୁ, ପୁରା ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା। ରେଷ୍ଟ ପାଇଁ ଛାଡ଼ି ଦେଇକି ମୁଁ ଯାଉଛି ଅଲଗା ସବୁ କାମ ନା, ଆହୁରି ବହୁତ ସାରା କାମ ଅଛି, ମୁଁ ଯାଉଛି କାମ କରିବି। ଆଜି ପାଇଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ କଣ୍ଟିନ୍ୟୁ କରିହେବନି। ଯଦି କଣ୍ଟିନ୍ୟୁ କରୁଛି, ତାହେଲେ ମୋର ବହୁତ କାମ ବ୍ରେକିଂ ହେଇଯିବ। ତେଣୁ ଆଉ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.